ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲରେ ଅଛନ୍ତି ନା ସମସ୍ତେ? ବହୁତ ଭଲରେ ଥାଆନ୍ତୁ। ଏବେ ତ ବର୍ଷା ହେଉଛି, 2 ଦିନ ହେଲା ଇଆଡ଼େ ବର୍ଷା ଲାଗି ରହିଛି। ଆଉ ଆଜି ସକାଳେ କ'ଣ ବନେଇବି? ବର୍ତ୍ତମାନ ତ ଗାଧେଇ ପାଧେଇକି ପଳେଇ ଆସିଲିଣି, ଠାକୁର ପୂଜା କରିସାରିଛି। ବାସି କାମ ଟିକେ ସକାଳୁ ସାରିଦେଇ, ଗାଧୁଆ ପାଧୁଆ ସାରିକି ଠାକୁର ପୂଜା କରି ଆସିଲି। ବର୍ତ୍ତମାନ ଟିକେ ରୋଷେଇବାସ କରିବା, କ'ଣ କ'ଣ ବନେଇବା ଚାଲନ୍ତୁ ଦେଖିବା। ବାରି ଥିଲେ ତ ଯେମିତି ହେଲେ ଆଇଁଷ ହେବ। ଆଉ ଏବେ ତ ଚିକେନ୍ ଫିକେନ୍ ହେଉନି, ଆଉ ମାଛ ଆଣିଛନ୍ତି ଭାରି, ମାଛ ଅଛି। ମାଛକୁ ଭଲରେ ପରିଷ୍କାର କରିକି ଧୁଆ ଧୁଇ କରିଦେଇକି ହଳଦୀ ଲୁଣ ଗୋଳେଇ ଦେଇକି ରଖିଦେଇଛି। ତାପରେ ତାକୁ ଟିକେ ଭଲରେ ଭାଜିଦେବା। ଭଲରେ ଟିକେ ଭାଜି ଦେଇକି ତାକୁ ମାଛରେ କ'ଣ କରିବା ଦେଖିବା। ଆଉ ମାଛ ଭଜା ଭଜି କରିକି ମାଛକୁ ଟିକେ ଭଲରେ ଭାଜିଦେବେ, ଭାଜିକି ଥୋଇଦେବେ। ତାପରେ କ'ଣ କରିଛନ୍ତି ନା, ସେ ଛତୁ ଆଣିଛନ୍ତି ଭାରି, ଛତୁ ଆଣିଛନ୍ତି। ମୁଁ ଛତୁକୁ ଦେଖିକି ତାକୁ କ'ଣ କଲି ନା, ତାକୁ ଭଲରେ ସଫା କରିକି ଛୁରୀରେ ଉପର ଗୁଡ଼ା ରାମ୍ପି ଦେଲି। ଭଲରେ ଧୁଆ ଧୁଇ କରିଦେଇକି ହଳଦୀ ପାଣି ପକାଇକି ଭଲରେ ଧୁଆ ଧୁଇ କରି ତାକୁ ଟିକେ ପରିଷ୍କାର କରିଦେଲି। ଆଉ ତାକୁ ଭାଜିଦେଲି, ଅଧେ ଭାଜିଲି ଆଉ ଅଧେ ସୋରିଷ ମସଲା ଦେଇକି ଭାଜିଦେଲି। ତାପରେ ମୋର ପଖାଳ ଖାଇବା ପାଇଁ କରିଦେଲି। ମାଛ ମୁଣ୍ଡର ଗୋଟେ ଫ୍ରାଏ କରିଦେଲି, ମାଛ ଭଜା, ଛତୁ ଖାଲି ଭଜା ହେଇଛି, ଆଉ ଗୋଟେ ମସଲା ଦେଇକି ସୋରିଷ ମସଲା ଦେଇକି ଭାଜିଛି। ଆଉ ମାଛ ଗୋଟେ ପିଆଜ, ରସୁଣ, କଞ୍ଚା ଲଙ୍କା ଆଉ ଏମିତି ଦେଇକି ସୋରିଷ ତେଲ ପକାଇକି ମାଛଟା ଭଲରେ ଚକଟା ହେଇଛି। ଏ ଚକଟା ମାଛ ଥରେ କରିକି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗିବ, ବହୁତ ଭଲ ଲାଗିବ। ତାପରେ ମାଛ ଥିଲା ଖରାବେଳ ପାଇଁ, ସେଇ ଆଳୁ ଟମାଟୋ ହେରିକା ପକାଇକି ମାଛ ଝୋଳ କରିଦେଲି। ଆଉ ସନ୍ଧ୍ୟା, ବର୍ତ୍ତମାନ ତ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟାରେ ବିରି ଟିକେ ବତୁରେଇ ଦେଇଥିଲି ଆଗରୁ, ଆଉ ବିରି ଗ୍ରାଇଣ୍ଡିଙ୍ଗ ବାଟିଦେଲି। ତାପରେ ସେଥିରେ ଟିକେ ଖାଇବା ସୋଢ଼ା, ଲୁଣ ଆଉ ସୁଜି ପକାଇ ଦେଇକି ତାକୁ ଭଲରେ ଫେଣିବେ। ତାପରେ ପିଆଜ, ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା ଦେଇକି ଭଲରେ ଫେଣି ଦେଇକି ତାକୁ ବରା ଟିକେ ସନ୍ଧ୍ୟାବେଳେ ବରା ଟିକେ ବନେଇଦେଲି। ବରା ବନେଇଦେଲି। ବରା ଟିକେ କରିକି ସନ୍ଧ୍ୟାବେଳର ଖିଆପିଆ ପାଇଁ ବରା କରିଦେଲି। ଆଉ ସିଏ ବି ଅଫିସରୁ ଆସିଥିଲି, ଆସିବା ଟାଇମ୍ ହେଇଯାଇଥିଲା। ଆଉ ତାକୁ ମନା କଲି, ଆଉ ଆଜି ମାର୍କେଟରୁ କିଛି ଆଣନି, ମୁଁ ଘରେ ବନେଇ ଦେଇଛି ବରା। ବରା ଟିକେ ବନେଇଦେଲି ଆଉ ଚା ଟିକେ କରିଦେବା, ଚା ବରା ଖାଇଦେବା। ଦେଖନ୍ତୁ, ବରାଟା ବି ଭଲ କ୍ରିସ୍ପି ହେଇଥିଲା। ସୁଜିଟା ପଛରେ ପକାଇଥିଲି। ତାପରେ 2ଟା ପାମ୍ପଡ଼, ବରା ସାଙ୍ଗରେ 2ଟା ପାମ୍ପଡ଼ ଛାଣିଦେଲି ଆଉ ଚା ଟିକେ କରିଦେଲି, ସନ୍ଧ୍ୟାବେଳେ ଖାଇଦେଲୁ। ତାପରେ କ'ଣ କରିବା, ଏବେ ଟିଭି ଫିଭି ଦେଖିବା। ରାତି ରୋଷେଇ ତ ଲେଟ୍ରେ ହେବ। ମୋ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିଦେବେ।